ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦୁର୍ନୀତି ବିରୋଧରେ ଆସନ୍ତା 26 ତାରିଖ କଂଗ୍ରେସ ସଚିବାଳୟ ଘେରାଉ କରିବ। ଏହି ଅବସରରେ ଯାଜପୁର ଜିଲ୍ଲାରୁ ଶତାଧିକ କଂଗ୍ରେସ କର୍ମୀ ଏହି ଆନ୍ଦୋଳନରେ ସାମିଲ ହେବେ ବୋଲି ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କଂଗ୍ରେସ ନେତା ସନ୍ତୋଷ ନନ୍ଦ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଉଭୟ ସରକାରଙ୍କ ଭ୍ରଷ୍ଟ ଶାସନ ଏବଂ ଦୁର୍ନୀତି ପ୍ରତିବାଦରେ ଲୋକ ଏକଜୁଟ ହୋଇ ପ୍ରତିବାଦ କରିବେ ବୋଲି ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଭୂତି ମହାପାତ୍ର, ଆଦିତ୍ୟ ମହାନ୍ତି, ବୃନ୍ଦାବନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟସ୍ତ ନ୍ୟୁଜ୍।
କଂଗ୍ରେସ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ 26 ତାରିଖ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନରେ ସଚିବାଳୟ ଘେରାଉ କାର୍ଯ୍ୟକ୍ରମର ଡାକରା ଦିଆଯାଇଛି। ଏବଂ ସଚିବାଳୟ ଘେରାଉ ଡାକରା କାର୍ଯ୍ୟକ୍ରମ ହେଉଛି ଏଇଥିପାଇଁ, ଦୀର୍ଘ 24 ବର୍ଷର ବିଜେଡ଼ି ସରକାରର କୁଶାସନ ଏବଂ ଦୀର୍ଘ 10 ବର୍ଷର ବିଜେପି ସରକାରର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରହେଳିକା ଏବଂ ଯେଉଁ କୁଶାସନ, ଏକଛତ୍ରବାଦ ଶାସନ ବିରୁଦ୍ଧରେ ସମଗ୍ର ଓଡ଼ିଶାରୁ ଜନସାଧାରଣଙ୍କୁ ନେଇ, କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ ବିରାଟ ବିକ୍ଷୋଭର ଆୟୋଜନ କରାଯାଇଛି। ଏବଂ ସେ ବିକ୍ଷୋଭରେ ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ, ସାଧାରଣ ଲୋକଠୁ ଆରମ୍ଭ କରି ଦଳୀୟ କର୍ମୀ, କର୍ମକର୍ତ୍ତା, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ କର୍ମୀମାନେ ଯୋଗ ଦେବା ପାଇଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ଆହ୍ୱାନ କରୁଛୁ, ନିମନ୍ତ୍ରଣ କରୁଛୁ, ନିବେଦନ କରୁଛୁ।